ସୁନ୍ଦରଗଡ଼ ଝିଡ଼ାପାଲିରେ ଚାଞ୍ଚଲ୍ୟକର ଘଟଣା। ଲୁଟ୍ କରିବାକୁ ଯାଇ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା। ମୃତକ ହେଉଛନ୍ତି ସୌମ୍ୟା ବେହେରା। 7 ମାସର ଗର୍ଭବତୀ ଥିଲେ ମୃତ ସୌମ୍ୟା। ରାଉରକେଲା ଏସ୍ପିଙ୍କ ସହ ଟିକାୟତପାଲି ଥାନା ପୋଲିସ, ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ରାତି 12:30, ନିଘୋଡ଼ ନିଦରେ ଶୋଇଥାନ୍ତି ପରିବାରର ସମସ୍ତେ। ହଠାତ୍ ଘରର ବାରିପଟ କବାଟ କିଏ ବାଡ଼େଇଲା। ଶବ୍ଦ ଶୁଣି ଯାଇ କବାଟ ଖୋଲିଲେ ସୌମ୍ୟା। ତେବେ ସୌମ୍ୟାଙ୍କ ବେକରୁ ସୁନା ଚେନ୍ ଝାମ୍ପିବାକୁ ଉଦ୍ୟମ କଲେ ଲୁଟେରା। ସୌମ୍ୟା ପାଟି କରିବାରୁ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହେଇଗଲେ ଦୁର୍ବୃତ୍ତ। ଛାତିରେ ଗୁଳି ବାଜିଥିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ସୁନ୍ଦରଗଡ଼ ବଣେଇ ଡାକ୍ତରଖାନା ନେଲେ ପରିବାର ଲୋକେ। ହେଲେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ସୌମ୍ୟା 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି।
12:30 ପାଖାପାଖିରେ ମୋତେ ଗୋଟେ ବମ୍ ଫାଟିଲାର ସାଉଣ୍ଡ ଗୋଟେ ଆସିଲା। ମୁଇଁ ସଡନ୍ ଭେମେଡ଼ିକି ଉଠି ପଡ଼ିଲି। ତାପରେ ଉଠିଲି, ଆସିକିନା ଦେଖୁଛି ଯେତେବେଳେ କବାଟ ଖୋଲା ଅଛି, ଧୂଆଁ ହେଇଯାଇଛି ଘରଟା। ସେତେବେଳେ ମୁଁ ଦେଖିଛି ତଳେ ପଡ଼ିଯାଇଛି ମୋ ସ୍ତ୍ରୀ। ତାପରେ ମା ସାଇବାଲାକେ ଡାକିକିନା ତାପରେ ପାଟି କଲି ବହୁତ ଜୋରସେ। ଏଇ ସମୟରେ ଏଇ ବାଟ ଦେଇକିନା ଦୌଡ଼ି ପଳେଇଲେ ଦୁଇ ଜଣ। ଜଣେ ଦେଖିଛେ ମୁଇଁ ପ୍ରକୃତରେ, ଆଉ ଜଣେ ଥାଇପାରେ କି ନାଇଁ ଥାଇପାରେ କହି ନାଇପାରେ, କିନ୍ତୁ ଜଣେ ଦୌଡ଼ି ପଳେଇଛି। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ଧରିନା ଗନୁ, ଆଡ଼ମିଟ୍ କଲୁ, ସେତିକି ହିଁ କହିପାରେ।
ଗୋଟେ ଲେଫ୍ଟ ସାଇଡ୍ ବ୍ରେଷ୍ଟ ଗୋଟେ ପଏଣ୍ଟ ଦିଶାଯାଉଥିଲା, ବଟ୍ କନଫର୍ମେସନ ପୋଷ୍ଟମର୍ଟମ ପରେ ହେବ। କିଛି କାରଣ କହିନଥିଲେ। ସେମାନେ କହିଲେ ଗଲାରେ ଗୋଟେ ଚେନ୍ ଥିଲା, ସେଇଟା ସ୍ନାଚ୍ କଲେ ଆଉ ଗୁଲି ମାର। ଆଉ ସେ ଘର ବାଲେ ସବୁ ତାଙ୍କର ହଜବେଣ୍ଡ ଥିଲେ, ତାଙ୍କର ବାକି ରିଲେଟିଭ ମାନେ ଆଉ ଗାଁ ବାଲା ଲୋକମାନେ ସବୁ ଆସିଥିଲେ। ଆଉ
ଗତ ଫେବୃଆରୀ ମାସରେ ହୋଇଥିଲା ସୌମ୍ୟାଙ୍କ ବାହାଘର। ତେବେ ଏହି ଗର୍ଭବତୀଙ୍କ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଘରେ ସ୍ୱାମୀ ଏବଂ ଅନ୍ୟ ସଦସ୍ୟ ଥାଉ ଥାଉ ସୌମ୍ୟା କାହିଁକି ଯାଇଥିଲେ କବାଟ ଖୋଲିବାକୁ? ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇ ଲୁଟ୍ ଉଦ୍ୟମର ରୂପ ଦିଆଯାଇନାହିଁ ତ? ରାଉରକେଲା ଏସ୍ପିଙ୍କ ସହ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଚାଲିଛି ଖୋଳତାଡ଼।
ଟିମ୍ ଅଛି ଏଠି, ଏଷ୍ଟାବ୍ଲିଶ ଅଛି ଏଠି। ଷ୍ଟାର୍ଟିଂ ଟୁ ସ୍କ୍ରାଚ୍ ସୁଦ୍ଧା କ'ଣ ଆକ୍ଚୁଆଲିରେ ଇନସିଡେଣ୍ଟ କୋଉ ଷ୍ଟେପ୍କା ଆସିଛି, ସେ ଇନଭେଷ୍ଟିଗେସନଟା କୋଉ ଷ୍ଟେପ୍କା ଷ୍ଟାର୍ଟ ହେଇଛି ଏବେ, ତ ସେଠି ଇଭିନିଂକା ଆଇଡ଼ିଆ ହୋଇଯିବ। ଷ୍ଟାର୍ଟ ହେଇଛି ଇନଭେଷ୍ଟିଗେସନ, ସିଓରଲି ଆଉଟପୁଟ୍ ଆସିବ।
ଘରର ପଛପଟେ ପାଚେରୀ ଡେଇଁକି ଆସିଲେ। ପାଚେରୀ ଡେଇଁକି ଆସିକରି କବାଟ ବାଡ଼େଇଲେ। କବାଟ ବାଡ଼େଇବାରୁ ସେ ସ୍ତ୍ରୀ ଲୋକଟି ଖୋଲିବାରୁ ତାକୁ ତା ସୁନା ଚେନ୍ ଆଉ ମଙ୍ଗଳସୂତ୍ର ଛିଣ୍ଡେଇ ନେଇଗଲେ।
ସେଇ ସମୟରେ ବାହାରିଛି ଯେତେବେଳେ ଘରଟା ପୁରା ଧୂଆଁ ହେଇଯାଉଛି।
ଆଉ ତାକୁ ଯେତେବେଳେ ସ୍ତ୍ରୀ ଲୋକଟି ପାଟି କଲା, ତାକୁ ସେ ଫାୟାରିଂ କରିଦେଇକରି ପୁଣି ଯେଉଁ ସେ ବ୍ୟାକ୍ ସାଇଡ଼୍ ଗୋଟେ ପଳେଇଗଲେ।
ତାପରେ ମାନେ ଅନେଇ ଦେଖିଲି ବେଳେ ତଳେ ପଡ଼ିଯାଇଛି। ତାପରେ ସମସ୍ତ ଗାଁ ଘର ଲୋକକୁ ଉଠେଇଲି, ବାହାରେ ପାଟି କରୁଥିଲି, ସେତେବେଳେ ଏଇ ବାଟୁ ନେଇନା ଦୌଡ଼ି ପଳେଇଲେ।
ଆମେ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ ତା ଚାଲିଛି ବର୍ତ୍ତମାନ। କିଛି ବର୍ତ୍ତମାନ ସୁଦ୍ଧା କିଛି ଆମେ କ୍ଲୁ ପାଇନୁ।
ଏକ୍ଜାକ୍ଟ ତ କହିପାରିବିନି ସାର୍, ମୁଁ ଜଣକୁ ଦେଖିଛି।
ସେ ତଦନ୍ତ ଚାଲିଛି ଆଉ।
ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏ ଘଟଣା। ତେବେ କେବେ ହତ୍ୟା ରହସ୍ୟ ଉପରୁ ପରଦା ହଟିବ, ତାକୁ ହିଁ ଅପେକ୍ଷା। ବଣେଇରୁ ସଞ୍ଜୀବ ମହାପାତ୍ର, ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।